ପୁରା ସେ କାଳିଆ ଜବରଦସ୍ତି ଦେଇଛି, ଦେଖୁନ, କହିଲେ କର ତ।
ସେଇଠି ଭିଡୁନ। ଗୁଡି ଉଡୁଛି ରେ ଗୁଡି। Everyone, welcome or welcome back to my YouTube channel. ତ ଆଜି ଆମ ଘରେ ହେଉଛି ଓଉ ଖଟା। ନା ଆମେ ତାକୁ କେବେ କରିଛୁ, ନା ଜାଣିଛୁ କେମିତି ହୁଏ ବୋଲି, ନା କଟା ଜାଣିଛୁ, ଆମେ କିଛି ବି ଜାଣିନୁ।
ତମ ପନିକିରେ ପଛେ ଦାଢ଼ ନାହିଁ? ଆରେ, ତମ ପନିକିରେ ଦାଢ଼ ନାହିଁ?
ତ ଆଣ୍ଟି ଅଛି ଦାଢ଼ ନା?
ଏ ତଳକୁ ଅଛି।
ହଁ, ଦେଖ କୁଆଡ଼େ ଥିବ। ଆଉ ଆଜି ଆଣ୍ଟି ଆମ ଘରକୁ ଆସିଲେ, କହିଲେ କି ଓଉ ଖଟା କରିବ, ଓଉ ଦେବି। ଆମକୁ ତ ଆସିନି, ଆମେ ମନା କଲୁ। ସେ ଆସିକି ଆମ ପାଇଁ କାଟୁଛନ୍ତି, ଆମେ ଟିକେ କରିବୁ। ଏମିତି କ'ଣ ଏ ଭିତରଟା ଏମିତି ବାହାରୁଛି ନାଲି ନାଲି?
ଏଇଟା ସେଇଟା ଟିକେ ଇଏ ହେଇଯାଇଛି ତ, ତାକୁ କାଟିକି ପକେଇ ଦେଲି। ଆଉ ଜମା ଯୋଡ଼େ ଅଛି ଯାଇକି, ତିନିଟା ଅଛି।
କାହାକୁ ଦେଲ ଯୋଡ଼େ?
ଅଇକା ଜଣଙ୍କୁ ଦେଇଦେଲି ଯୋଡ଼େ, ହେଲା, ଯୋଡ଼େ ଦେଇଦେଲି।
ହୁଁ।
ତାପରେ ଆଉ ତିନିଟାରୁ ମୁଁ ଯୋଡ଼େ କିଣିକି ଆଣିଛି, ଗୋଟେ ଅଛି ଜାଣେ ଏଇ ଓଉ।
ହୁଁ।
ଏଇ ଓଉ ଯୋଡ଼େ ମୋତେ ଜଣେ ଚାରିଟା ଦେଇଥିଲା, ହେଲା।
ହୁଁ।
ସେ କିଣା ଓଉ ଯୋଡ଼ାକ ନେବି ଆମ ମୋ ଭାଉଜ ପାଇଁକି ତ, ସେଇ ହିସାବରେ ମୁଁ ଥୋଇଛି। ଆଉ ଆଜ୍ଞା ଗୋଟେ ଏଇ ଓଉରୁ ମୁଁ କରିବି, ଯିବି ବାହାଘରେ ତ ନେବି ତା ପାଇଁ। କହିଲେ ଆଣ୍ଟି I ପେଟେଇକିନି ମୁଁ କାଟିଲି।
ମୋ ମାମାକୁ ତ ଓଉ ଆସିନି।
ଖାଇବ ଆଜି କର।
ମୁଁ ଖାଇଛି, କିନ୍ତୁ ମୁଁ ଖାଇଛି ଯୋଉ ଭୋଜି ହେରିକା ହୁଏନି, ଏଇ ଯୋଉ ମନ୍ଦିରରେ ଭୋଜି ହୁଏ, ସେଇ ଟାଇମରେ ଓଉ ଖଟା କରନ୍ତି। ଭୁବନେଶ୍ୱରରେ ଓଉ ଖଟା କରନ୍ତି, ଖାଇଛି ମୁଁ।
ହଁ,
ଟମାଟୋ ଖଟା କୋଉଠି କରୁଛନ୍ତି? ମୋ ସବୁ ତ ଓଉ ଖଟା କରୁଛନ୍ତି।
ଏ ଟାଇମରେ ଓଉ ଖଟା।
ହଁ, ଏଇ ଟାଇମ୍ କ'ଣ, ଯେତେବେଳେ ବି ତ ମୁଁ ଦେଖିଛି ମନ୍ଦିରରେ ଭୋଜି ହୁଏ, ଓଉ ଖଟା ହିଁ ହୁଏ।
ମନ୍ଦିରରେ। ଏଇଟା ପାକେଡ଼ିଆ ଓଉ ଜାଣିଛୁ ନା? ବଢିଆ ଓଉ।
କାଟ।
ତାକୁ ଛେଚି ଦବୁ ଯେ, ଛେଚି ଦବୁ ଟିକେ ଟିକେ, ହେଲା, ଛେଚିକି ସିଝେଇବୁ।
ଛେଚି ନାଇଁ, ଭାବୁଛି ଆଗ ସିଝେଇକି ଛେଚି ଦବା ତାପରେ।
ନାଇଁ, ଆଗ ଟିକେ ଟିକେ ଛେଚି ଦେଇକି ସିଝେଇ ଦବୁ। ହଁ, ସିଝେଇ ଦବୁ ଯେ, ସିଝେଇ ଦେ, ସିଝେଇ ଦେଲା ପରେ ଛେଚି ଦବୁ।
ହଁ, ନଡ଼ିଆ ଟିକେ ପଡ଼ିବ ବି, ମୁଁ ଜାଣିଛି ନଡ଼ିଆ ପଡ଼େ।
ହଁ, ନଡ଼ିଆ ପଡ଼ିଲେ ଆହୁରି ବଢିଆ।
ନଡ଼ିଆ ମାମା ଅଛି ନା?
ଏ ତୁ ସୋରିଷ ମସଲା ଦେଇକି କର, ନଡ଼ିଆ ପକାନା, ସୋରିଷ ମସଲା ଦେଇକି କର। ତା ଝୋଳ ତୁ କହିବୁ ମୁଁ ଖାଇବି 2 ଦିନ ଯାକେ, ତୁ କହିବୁ ଥୋଇକି ମୁଁ ଖାଇବି।
ହୁଁ।
ଜିରା।
ମୁଁ ଖାଇଛି ଓଉ ଖଟା, ମୁଁ ଖାଇଛି।
ଜିରା, ସୋରିଷ, ଲଙ୍କା, ରସୁଣ, ଅଦା ଟିକେ, ହେଲା।
ହୁଁ। ହୁଁ।
ଅଦା, ଜିରା, ସୋରିଷ, ଲଙ୍କା ବାଟି।
ବାବୁ ପାଟି ଆଡ଼େ କଣ ଶୁଭିଲା?
କ'ଣ ପୂଜା ଆଣ୍ଟି?
କାଳିଆ ବାବୁ ପାଟି ଆଡ଼େ ଶୁଭିଲାନି।
ତାକୁ ଓଉ କାଟି ଆସୁନି ଯେ କାଟୁଛି ବସିକି।
ତମକୁ ଓଉ କାଟି ଆସିଛି?
ଟିକେ ପୂଜା ଟିକେ ତାକୁ ଛଡ଼େଇଦବ, ତାକୁ ଛଡ଼େଇବ ହେଲା, କହିଲା ଆସିଛି ବୋଲି।
ନା, ମୁଁ ଆରେ ଛଡ଼େଇ ଜାଣିନି। ଏଇ ନା ମତେ ହଁ।
କୋଉ ପିକନିକ ପଇସା କେତେ ତମର ଦଉଛ?
800 ଯେ ତାଙ୍କର 200 ଲେଖା।
ଓହୋ, ମଝି ସିଟରେ ବସିବ।
ହୁଁ।
ଆମର ସିଟ୍ ଅନୁସାରେ ପଇସା, ମାନେ ଆଗରେ ଯିଏ ବସିବ ଟିକେ ଅଧିକ, ମଝିରେ ଯିଏ ବସିବ ଟିକେ କମ୍, ଲାଷ୍ଟରେ ଯିଏ ବସିବ ପୁରା କମ୍। କାରଣ ସମସ୍ତେ ଏକା ପଇସା ଦେଇକି ପଛରେ କ'ଣ ପାଇଁ ବସିକି ଯିବେ, ତ ଭଲ ଲାଗିବନି ସେମାନଙ୍କୁ ନା। ତ ସବୁବେଳେ ପିକନିକ୍ ଆମର କେତେ ବର୍ଷ ଗଲୁଣି, ସବୁବେଳେ ଏମିତି ହିଁ ହୁଏ, ଯେଉଁମାନେ ପଛରେ ବସନ୍ତି ସେମାନେ ଟିକେ କମ୍ ପଇସା ଦିଅନ୍ତି। ତାଙ୍କ ମନ ବି ଖୁସି, ଆମ ମନ ବି ଖୁସି।
ଏମିତି ଆଉ ଦି ଖଣ୍ଡ କାଟି ପାରିବାନି ସବୁ?
ନା, ମୋ ମାମା କାଟି ଆସିବନି।
ନାଇଁ, ନେ।
କାଟ କାଟ ତମର।
ଏଇ ଦି ଖଣ୍ଡ ଏମିତି ସିଆଡ଼େ କରିଦେ, ତାପରେ ହଉଛି କାଟିବ ଚୋପା ଛଡ଼େଇବ।
ଯା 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 ଯା।
ଭିଡ଼ିଓ କରୁଛ?
ନେ।
ଯା।
ହେଲେ ବାହାରିବ ସିଏ ଆହୁରି ଇଏ ହବ ଚାରି ସରୁଡ଼ା, ସିଏ ହବ ଚାରି ସରୁଡ଼ା, ସରୁଆ ସରୁଆ କରିଦବ। ଆଜି ଫାଷ୍ଟ ଖା, ତାପରେ ଆସ ଆସ।
ପାଣି ଦେବି ମାମା, ହାତ ଧୋଇକି କାଟିବୁ। ମୋ ମାମା ଓଉ କାଟୁଛି ଫାଷ୍ଟ ଟାଇମ୍। ଆମ ଘରେ ଆଜି ଓଉ ଖଟା ହଉଛି। କାଳେ ଆଣ୍ଟି ଛଡ଼ଉନଥିଲେ, ଏଇପଟେ ବି ଛଡ଼ା ହବ, ଏଇପଟେ ବି ଛଡ଼ା ହୁଏ।
ଭାବିଲି କ'ଣ ଦେଖି କହିଲି ମାମା, ଏଇରାକ ସବୁ କାଢ଼ା ହେଇକି ଫୋପଡ଼ା ହବ, ଏଇଟା ମୁଁ ଭାବୁଥିଲି ହବ ବୋଲି, ଭିତରଟା ଭାବୁଥିଲି ହୁଏ ବୋଲି, ଦେଖିଲା ବେଳେ ବାହାରରା। ଏଇପଟୁ ଛଡ଼ା, ଏଇପଟୁ, ଏଇପଟୁ ଭିଡ଼ ଭିଡ଼ ଭିଡ଼, ହେଇଠୁ ଭିଡ଼ ହଉନି।
କାଟି ସାଇଲାଣି।
କାଟୁଛି, ଟ୍ରେନିଂ ନେଉଛି, ବସ।
ଯାଉଛି ରୋଷେଇ କରିବା।
ହେଇପଟେ ଆଇଲା ବେଳେ କାହ୍ନା ଯାଚନ୍ତି, ମୁଁ କହିଲି ନାଇଁରେ ଝିଅ, ମୁଁ ଏଇ ବେପାର କରିବିନି, ମୋତେ ସେ ଜଣା ନାହିଁ।
ଏରା କୋଉଠି ଆଣିଥିଲ?
ପୁରା ସେ କାଳିଆ ଜବରଦସ୍ତି ଦେଇଛି, ଦେଖୁନ, କହିଲେ କର ତମେ। ମୁଁ କହୁଛି ଆମକୁ ଆସୁନି ଏରା, ଆମେ ଖାଇନୁ କି ଏରା ଜାଣିନୁ କି? କହିଲା ମୁଁ ବତେଇ ଦେଇ, ତମେ କର।
ପାଣି ଦେଇକି ଲୁଣ ମଧ୍ୟ ପଡ଼ିବ ମାମା। ଓଉ ସିଝେଇ ଦେଇଛୁ। ଏବେ ପ୍ରେସର ଖୋଲା ହବ। ବାସ୍ନାଟା କେମିତି ଗୋଟେ ଅଜବ ଅଜବ। ଆଣ୍ଟି କହିଥିଲେ ଫୋପାଡ଼ିବାକୁ,
ଛାଣିକି ଫୋପାଡ଼ି ଦଉନୁ।
ବାସ୍ନାଟା ହିଁ ମୋତେ ଭଲ ଲାଗୁନି। ଖଦରା ବି ପଡ଼ିବ। ଆମର କେତେ ସୁନ୍ଦର ଧନିଆ ଗଛ ଲାଗିଛି, ଗଛ ଲାଗିନି, ଧନିଆ କିଣା ହେଇଛି, କିଣା ହେଇକି ଆସିଛି। ଆଉ ତଳେ ପାଣି ଅଛି, ପାଣି ଦେଇକି ରଖାହେଇଛି ଟିକେ ଫ୍ରେଶ୍ ରହିବ ବୋଲି। କେମିତି ହବ ତ ମୁଁ ଜାଣିନି, ଯେମିତି ହେଲା ହେଲା, ଆଉ କ'ଣ ଛାଣିବା ନା କୋଉଥିରେ ଛାଣିବୁ ଯେ? କୋଉଥିରେ ମାମା ସେ ଶାଗ ଯୋଉଟା ରଖିଥିଲୁ? ଛାଡ଼।
ଇଏ ଦଉଛି 5 ମିନିଟ୍ ଲାଗିବ।
କଡ଼େଇରେ ହବ ନା? କଡ଼େଇରେ କ'ଣ ବସେଇଲୁ? ଶାଗ ବସେଇଛୁ?
ତୁ ବାପା ଛେଚୁନୁ ଶାଗ।
କ'ଣଟା ଛେଚିବି? ଟିକେ ଟିକେ ଛେଚିବା କଥା।
ଏଇ ଗ୍ଲାସଟା ନା।
ଆମକୁ ଆଣ୍ଟି କହିଥିଲେ କି ଓଉ ଖଟାକୁ ଟିକେ ଛେଚି ଦେବାକୁ, ହାଲକା ଆମେ ଟିକେ ଛେଚି ଦେବୁ,
ଇଆଡ଼େ ସେମିତି ଭାଙ୍ଗିଯିବ।
ଦରଦରିଆ କରିକି ଛେଚିଲି ହେଲା, ଟିକେ ଦରଦରିଆ କରିଦେଇଛି। ଗନ୍ଧଟା ହିଁ ମତେ କେମିତି କେମିତି ଲାଗୁଛି ଲୋ ମାମା। ତାପରେ କ'ଣ କରାହବ କହ ତ?
ପିଠା ସଇଲା କି?
ସେଟା ଦେଖିଲି ଶାଗରେ ଯୋଉ ରସୁଣ ଆଉ ଲଙ୍କା ଫୁଟେ ବୋଲି ଶାଗ ଖଡ଼ାରେ। ଆକ୍ଚୁଆଲି ମୁଁ କେବେ ଖଡ଼ା ତ ଦେଖିନି, ଶାଗ ଖଡ଼ା କେମିତି ହୁଏ ବୋଲି ଆଜି ଦେଖୁଛି, ତ ମୁଁ ମାନେ ବିଶ୍ୱାସ କରିପାରୁନି କି ଏମିତି ହୁଏ ବୋଲି। ମୋତେ ଶାଗ ଖଡ଼ା ବି ଭଲ ନୁହଁ। ଏସବୁ ପଡ଼େ। ଭୃଷଙ୍ଗ ପତ୍ର ପକେଇବୁ?
ଭୃଷଙ୍ଗ ପତ୍ର ବଢ଼ିଆ ପକେଇବି ନା ଏବେ ଭୃଷଙ୍ଗ ପତ୍ର? କଞ୍ଚା ନଥିଲା, ସେଥିପାଇଁ ଶୁଖିଲା ଭୃଷଙ୍ଗ ପତ୍ରକୁ ଧୋଇକି ପକା ହଉଛି। ପକେଇବି? ହୁଁ। ଆକ୍ଚୁଆଲି ଅଦା ଆଉ ରସୁଣ ପେଷ୍ଟ ବେସରରେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା, ମନେ ନଥିଲା ତ ସେଥିପାଇଁ ଛେଚିକି ପକେଇ ଦେଇଛୁ, ଟିକେ ଫ୍ଲେଭର ଆସିବା ପାଇଁ, ବହୁତ ଟେଷ୍ଟି ଲାଗିବା ପାଇଁ। ଏଇଠି ଓଉ ଅଛି, ଦେ ପକା। ଗୋଟେ ଅଛି,
ଆଁ।
ଗୋଟେ ଅଛି, କାଢିଦେ ଟିକେ।
ହଁ।
ଆଉ ଗୋଟେ ଏଥିରେ ଅଛି, କାଢେ। ବେଶୀ ପକାନା, ମିଠା ଲାଗିବନି। ବେଶୀ ପକାନା। ଲୁଣ ପକେଇ ଦେ ଏଥିରେ ଟିକେ। ମୁଁ ପକେଇବି, ମୁଁ ପକେଇବି। ନାଇଁ, ଆଉ ଟିକେ ପଡ଼ିବ। ହଳଦୀ ପକାନା, ପକାନା, ଏଇଥିରେ ପଡ଼ିଛି ହଳଦୀ। ଟିକେ ପକା, ସେତିକି ଏତିକି। ବେସର ପକେଇଦେ, ବେସର ପକେଇଦେ ଏକାଥରେ।
ଖଡ଼ା।
ଅଳ୍ପ ପକା।
ଥାଉ ଥାଉ ଥାଉ, ବାଗିଆ ଲାଗିବ ସାଙ୍ଗେ ସାଙ୍ଗେ ଖାଆନ୍ତିନି। ଶାଗ ମୁଗ ବଇଛି, ହେଇନି।
ଏଇଟା କଣ ହେଲାଣି ଯେ? ନା, ମୁଁ ଖାଇବିନି। ଦେଖା ଟିକେ କେମିତି ହେଲାଣି ସେ।
ହେଇନି।
ନଉନୁ ଏଇଟା। ଟିକେ କଲର ପକେଇଦେବା କି? ହୁଁ।
ନାଇଁ।
ଗୁଡ଼ ପକେଇଲୁ?
ଚିନି।
ଗୁଡ଼ ବି ଟିକେ ପକା।
ନାହିଁ। ଆଉ ସିଝିକି ହଉ।
ହୁଁ, ଗୁଆ ରାଇତା ବି କରିବୁ? ଗୁଆ ରାଇତା ହଁ ତ ହବ ଆଉ। ବେସରକୁ ଗୁଆଁର ଧୁଆ ହେଇଛି ଆଉ ଦେଶୀ ଗୁଆଁର, ମାଇ ଫେଭରେଟ୍। ଧନିଆ ପତ୍ର ଟିକେ ପକେଇଦେବୁ ଆଉ।
କାଲି ଶାଗ ଖଡ଼ା ଖାଇବାକୁ ପଚାର, ତାକୁ ଦେଇକି ଆସିବ। ହଉ ଥାଉ।
ଖାଇବେ ବୋଲି ତ କହୁଥିଲେ। କ'ଣ ପକେଇଥିଲି ଏପର୍ଯ୍ୟନ୍ତ ଅଛି। କାହ୍ନା ଆଣ୍ଟି ଘରକୁ ଯାଉଛି ଶାଗ ଖଡ଼ା ନେଇକି। ମୋର ଚାରିତାଲାକୁ କାହ୍ନା ଆଣ୍ଟି ଘର ଚାରିତାଲା, ସେଥିପାଇଁ ମୁଁ ଏଇ ବାଟେ ରସିରେ ଦେଇଦେବି, ଆଉ ଚାରିତାଲାକୁ ଯାଇପାରିବିନି। ଜଲ୍ଦି ପକାଅ। କେମିତି ପକଉଛନ୍ତି ସେମାନେ ରସି। କଣଟେ ଦେଖାଯାଉନୁ। ଆରେ ଉଡ଼ିଗଲା, ଉଡ଼ିଗଲା। ଆରେ ରସି। ଆରେ ମୁଁ ଆଣିବି କେମିତି? ଆଣିବି କେମିତି? ଲାଖିଲାଣି ସେଇଠି, ଭିଡୁନ। ଗୁଡି ଉଡୁଛି ରେ, ଗୁଡି। କାହ୍ନା, କାହ୍ନା, ଗୁଡି ଗୁଡି।
ପକାଅ ଜଲ୍ଦି ମ।